ଜଗନ୍ନାଥ ସାଙ୍ଗମାନେ। ଆଜି ୱେଷ୍ଟବେଙ୍ଗଲ ସିଧା ଚାଲିଲୁ କୁମ୍ଭ ମେଳା। ବର୍ତ୍ତମାନ ହାୱଡ଼ାରୁ 25 କିଲୋମିଟର ଗାଡ଼ି ଚଲେଇକି ଆଇଛି। ଏବେ ଆଜି 5 ଦିନ ପରେ, ଗୁରୁବାରରୁ ଆଜି ସୋମବାର, 5 ଦିନ ରହିଲି ୱେଷ୍ଟବେଙ୍ଗଲରେ। ବାହାଘର କାମ, ରିସେପସନ୍ କାମ ସବୁ ସରିଲା। ଏବେ ଆମେ ଚାଲିଲୁ ୱେଷ୍ଟବେଙ୍ଗଲ ପ୍ରୟାଗରାଜ ଆଡ଼କୁ। ରୋଡ଼ରେ ଅଛୁ, ଟିକେ ଜଳଖିଆ କରିବୁ, ଜଳଖିଆ କରିକି ଚାଲିଲୁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆସିକି ହାୱଡ଼ାରୁ ବାହାରିଲୁ ପ୍ରାୟ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟାରେ ଆସିଲୁ। ମେନ୍ ରୋଡ଼ରେ ଚଢ଼ିଲୁ, 28 କିଲୋମିଟର ହେଇଛି ଜମା। ବାଟରେ ଜଳଖିଆ ପତ୍ର କଲୁ। ଏବେ ମେନ୍ ରୋଡ଼ ଧରିକି ଆମେ ଚାଲିଲୁ। ଦେଖାଯାଉ ଆଜି ଦିନ ଯାକ କେତେ କିଲୋମିଟର ଯାଇପାରୁଛି। ସନ୍ଧ୍ୟାବେଳକୁ ଆପଣଙ୍କୁ କହିବି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆସିକି ବର୍ଦ୍ଧମାନ ଜିଲ୍ଲାରେ ପହଞ୍ଚିଗଲୁ। ଏଇ ଚା ଦୋକାନରେ ଚା ଫା ପିଇକି ଏବେ ବାହାରୁଛୁ। ଚାହା ପିଆ ସରିଗଲା। ଲୋକେସନ୍ କୋଉ ଭଳିଆ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆସିକି ଦୁର୍ଗାପୁରରେ ପହଞ୍ଚିଛି ୱେଷ୍ଟବେଙ୍ଗଲର। ଏଇ ପେଟ୍ରୋଲ ପମ୍ପରେ ଅଛି, ବଡ଼ ପେଟ୍ରୋଲ ପମ୍ପ। କିଛି ସମୟ ଗାଡ଼ିକି ରେଷ୍ଟ ଦେଉଛି। ଟାଙ୍କି ପୁରା ଫୁଲ୍ କରିଦେଇଛି। ଆସିଲା ବେଳେ ଭଦ୍ରକ ପାରିହେଲା ପରେ ପକେଇଥିଲି, ଆଉ ଆଜି 5-6 ଦିନ ପରେ ପକଉଛି। ଗାଡ଼ି 2 ଦିନ ଠିଆ ହେଇଥିଲା, 2-3 ଦିନ। ପୁରା ଟାଙ୍କି ଫୁଲ୍ କରିଦେଇଛି। ଯେଉଁ ଟାଙ୍କି ଫୁଲ୍ କରିଥିଲି ସେଥିରେ ଗାଡ଼ି ଚାଲିଥିଲା ପାଖାପାଖି 650 କିଲୋମିଟର। ଆଜି ଫେର ପକେଇଛି 11 ଲିଟର ପାଖାପାଖି ତେଲ। ଦେଖାଯାଉ କେତେ କିଲୋମିଟର ଯାଉଛି, ମାଇଲେଜ ଦେଉଛି। ପ୍ରାୟ 50 ଉପରେ ମାଇଲେଜ ଆସୁଛି ୟୁନିକର୍ଣ୍ଣରେ, ଜଣା ପଡ଼ିଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆସିକି 320 କିଲୋମିଟର ପହଞ୍ଚିଛି। ସକାଳ 8:30ରୁ ଗାଡ଼ି ଛାଡ଼ିଛି, 320 କିଲୋମିଟର ଆସିଛି। ଇଏ ହେଉଛି ଛତିଶ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ତୋପଚାଞ୍ଚି ଜାଗା ନାଁ ହେଉଛି ତୋପଚାଞ୍ଚି। ଏଭଳିଆ ଅଛି। ବର୍ତ୍ତମାନ 5:30 ହେବାକୁ ଗଲାଣି, 4:30 ହେବାକୁ ଗଲାଣି, ସରି। ଚା ଦୋକାନ। ଏଇଭଳିଆ ଅଛି ହୋଟେଲ ରୁମ୍ ସାଙ୍ଗମାନେ। ଗୋଟେ ଫ୍ୟାନ୍ ଲାଗିଥିଲା, ଫ୍ୟାନ୍ ତ ଥଣ୍ଡାରେ ଚାଲୁନି। ଆଉ ଗାଧୋଇ ପାଧୋଇ ପୁରା ରେଡ଼ି ଯିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ରାତିରେ ଏଇ ହୋଟେଲରେ ରହିଥିଲୁ। ଦେଖ, ଏଭଳି ଅଛି।
ସାଙ୍ଗମାନେ, କାଲି ତ 400 କିଲୋମିଟର ଖଣ୍ଡେ ଗାଡ଼ି ଚଲେଇଥିଲି। ବର୍ତ୍ତମାନ ଗାଡ଼ି ଫେର ହୋଟେଲରୁ ବାହାରିକି ଷ୍ଟାର୍ଟ କରିବି। ଆଉ ସାଥିରେ ରହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।